ପରବର୍ତ୍ତୀ ଖବରକୁ ଆସିବା। ଜଷ୍ଟିସ୍ ଖେହରଙ୍କ ପରେ ଦୀପକ ମିଶ୍ର ହେବାକୁ ଯାଉଛନ୍ତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ଆଜି ବିଚାରପତି ଜେଏସ୍ ଖେହରଙ୍କ କାର୍ଯ୍ୟକାଳ ସରୁଥିବା ବେଳେ ତାଙ୍କ ସ୍ଥାନରେ ଜଷ୍ଟିସ୍ ଦୀପକ ମିଶ୍ର ତୃତୀୟ ଓଡ଼ିଆ ଭାବେ ଏହି ସମ୍ମାନଜନକ ପଦ ଅଳଙ୍କୃତ କରିବାକୁ ଯାଉଛନ୍ତି। ସୁପ୍ରିମକୋର୍ଟର 45ତମ ପ୍ରଧାନ ବିଚାରପତି ଭାବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ଶପଥପାଠ କରାଇବେ। ପୂର୍ବରୁ ଦୁଇ ଜଣ ଓଡ଼ିଆ ଜଷ୍ଟିସ୍ ରଙ୍ଗନାଥ ମିଶ୍ର ଏବଂ ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ ଦେଶର ପ୍ରଧାନ ବିଚାରପତି ହେବାର ଗୌରବ ଅର୍ଜନ କରିସାରିଛନ୍ତି। ଜଷ୍ଟିସ୍ ଦୀପକ ମିଶ୍ର ହେଉଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ରଙ୍ଗନାଥ ମିଶ୍ରଙ୍କର ପୁତୁରା। 1953 ଅକ୍ଟୋବର 3ରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ୍ ଦୀପକ ମିଶ୍ର। 1977 ଫେବୃଆରୀ 14 ତାରିଖରେ ସେ ଆଇନଜୀବୀ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ସାମ୍ବିଧାନିକ, ଦେୱାନୀ, ଫୌଜଦାରୀ, ରାଜସ୍ୱ ମାମଲା ସହ ଚାକିରି, ବିକ୍ରି କର ସମ୍ପର୍କିତ ମାମଲା ଓଡ଼ିଶା ହାଇକୋର୍ଟ ଏବଂ ସର୍ଭିସ ଟ୍ରିବ୍ୟୁନାଲରେ ପରିଚାଳନା କରିବାରେ ସେ ସିଦ୍ଧହସ୍ତ ଥିଲେ। 1996 ଜାନୁଆରୀ 17ରେ ଓଡ଼ିଶା ହାଇକୋର୍ଟର ଅତିରିକ୍ତ ବିଚାରପତି ଭାବେ ଜଷ୍ଟିସ୍ ମିଶ୍ର ନିଯୁକ୍ତି ପାଇଥିଲେ। 1997 ମାର୍ଚ୍ଚ 3ରେ ତାଙ୍କର ମଧ୍ୟପ୍ରଦେଶ ହାଇକୋର୍ଟକୁ ବଦଳି ହୋଇଥିଲା। 1997 ଡିସେମ୍ବର 19ରେ ସେ ସେଠାରେ ସ୍ଥାୟୀ ବିଚାରପତି ଭାବେ ଶପଥ ଗ୍ରହଣ କରିଥିଲେ। 2009 ଡିସେମ୍ବର 23ରେ ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି, 2010 ମେ 24ରେ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ପାଇଥିବା ବେଳେ 2011 ଅକ୍ଟୋବର 10ରୁ ସୁପ୍ରିମକୋର୍ଟର ବିଚାରପତି ଭାବେ କାର୍ଯ୍ୟ କରିଆସୁଛନ୍ତି। ଜଷ୍ଟିସ୍ ମିଶ୍ର ବିଚାରପତି ଭାବେ ନିଜର ରାୟ ପାଇଁ ସୁନାମ ଅର୍ଜନ କରିଛନ୍ତି। ତାଙ୍କର ଐତିହାସିକ ରାୟ ମଧ୍ୟରୁ ଏଫଆଇଆର୍ ହେବାର 24 ଘଣ୍ଟା ମଧ୍ୟରେ ୱେବ୍ସାଇଟ୍ରେ ସମସ୍ତ ତଥ୍ୟ ଅପଲୋଡ୍ କରିବା ପାଇଁ ନିର୍ଦ୍ଦେଶ ହେଉଛି ଅନ୍ୟତମ। ଏହାଦ୍ୱାରା ଅଭିଯୁକ୍ତ ଅଦାଲତରେ ନିଜର ଅଭିଯୋଗ ସମ୍ପର୍କରେ ଉପଯୁକ୍ତ ଆବେଦନ ଦାୟର କରିପାରିବେ ବୋଲି ରାୟରେ ସ୍ପଷ୍ଟ ହୋଇଥିଲା। ଏଥିସହିତ ପଦୋନ୍ନତିରେ ସଂରକ୍ଷଣ ସମ୍ପର୍କିତ ତାଙ୍କ ରାୟ ମଧ୍ୟ ଚର୍ଚ୍ଚିତ ଥିଲା। 1993 ମୁମ୍ବାଇ ସିରିଏଲ ବ୍ଲାଷ୍ଟ ମାମଲାରେ ଦୋଷୀ ସାବ୍ୟସ୍ତ ଆସାମୀଙ୍କ ସଜା କାର୍ଯ୍ୟକାରୀ ରୋକିବା ପାଇଁ ଦାୟର ଅପିଲକୁ ଖାରଜ କରିଥିବା ଖଣ୍ଡପୀଠରେ ଜଷ୍ଟିସ୍ ମିଶ୍ର ଜଣେ ସଦସ୍ୟ ଥିଲେ। ଦିଲ୍ଲୀର ବହୁଚର୍ଚ୍ଚିତ ନିର୍ଭୟା କାଣ୍ଡ ମାମଲାର ଶୁଣାଣି ହୋଇଥିବା ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠରେ ମଧ୍ୟ ଜଷ୍ଟିସ୍ ମିଶ୍ର ସଦସ୍ୟ ଥିଲେ।